ଜେକେ ଆକ୍ୱା ପାଣି କମ୍ପାନୀରେ ଚୋରି। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅନ୍ତର୍ଗତ ଚାଲକାମ୍ବା ଗ୍ରାମ ନିକଟସ୍ଥ ଜେକେ ଆକ୍ୱା ପାଣି କମ୍ପାନୀରେ ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 9:30ରୁ 10ଟା ମଧ୍ୟରେ କିଛି ଦୁର୍ବୃତ୍ତ କବାଟ ଭାଙ୍ଗି ପାଣି କମ୍ପାନୀରେ ଥିବା ଏୟାର କମ୍ପ୍ରେସରକୁ ଚୋରି କରିଛନ୍ତି। କମ୍ପାନୀ ମାଲିକ ଜଗଦୀଶ ଚୌଧୁରୀ ଓ ତାଙ୍କ ପୁଅ ଗତକାଲି ରାତିରେ କମ୍ପାନୀରେ ଥିଲେ। ରାତ୍ର 9 ଘଣ୍ଟା ସମୟ ପରେ କମ୍ପାନୀରୁ ସେମାନେ ନିଜ ଘରକୁ ଫେରିଥିଲେ। ଶନିବାର ଦିନ ସକାଳୁ କମ୍ପାନୀକୁ ଗଲାବେଳକୁ କିଛି ଦୁର୍ବୃତ୍ତମାନେ ଚାବି ଭାଙ୍ଗି ସେଠାରେ ଥିବା ଏୟାର କମ୍ପ୍ରେସରକୁ ଚୋରି କରିଥିବା ଜଣାପଡ଼ିଛି। ପାଣି ମଟର ଓ ପାଇପ୍ ଲାଇନକୁ କାଟି ସିସି କ୍ୟାମେରାକୁ ଭାଙ୍ଗି ଦୁର୍ବୃତ୍ତମାନେ ଚୋରି କରିଥିବା ଜଣାପଡ଼ିଛି। କମ୍ପାନୀ ମାଲିକ ଘଟଣାସ୍ଥଳରେ ଚୋରି ହୋଇଥିବାରୁ ଗୁଣୁପୁର ଥାନା ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ପୋଲିସ ଖବର ଶୁଣି Gunupur SDPO Ajay Kumar Barik, IIC Jashwant Kumar Hial, SI Rudramadhab Muduli, ASI Palka ଏବଂ ପୁଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ରାୟଗଡ଼ାର ଜିଲ୍ଲା ପ୍ରତିନିଧି ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।